ମୋ ନାଁ ବଳରାମ ସାହୁ। ଆମେ ବୋଲବମ୍ ଯାଇଥିଲୁ। ଆସିକି ଛକ ପାଖରେ ପୁରା ରୋଡ଼ ସାଇଡ଼୍ ମାନେ ମାଟିରେ ଠିଆ ହେଇଛୁ। ଜାଗା ଆମର ତହସିଲ ସାଇଡ଼୍ରେ, ନିଶ୍ଚିନ୍ତକୋଇଲି ତହସିଲ ସାଇଡ଼୍ରେ ଠିଆ ହେଇଛୁ। ଆମର ପିଲା କିଛି ଆଇଲେ ଅପେକ୍ଷା କରୁଛୁ, ଆମେ ଯିବୁ ଏକା ସାଙ୍ଗରେ। ନିଶାଡ଼ିଆ ରୋଡ଼ଟା ଆମେ ଲାଇଟ୍ ଦେଖେଇ ଯିବୁ। ପୁରା ଠିଆ ହେଇଛୁ, ପ୍ରାୟ ଅଧଘଣ୍ଟା ପାଖାପାଖି ଠିଆ ହେଇଛୁ। ସେ ଗାଡ଼ିଟି ଆଇଲା, ମୋ ପଛରେ ବି କାଉଡ଼ିଆ ଅଛନ୍ତି ଚାରିଜଣ, ତାଙ୍କ ଠେଇଁ ଫାଷ୍ଟ ବାଡ଼େଇଲା। ତାପରେ ଆସି ଗାଡ଼ି ଠେଇଁ। ଗାଡ଼ି ଡ୍ରାଇଭର ଆଜ୍ଞା, ଗାଡ଼ି ଡ୍ରାଇଭର ମୁଁ ଚଲାଉଥିଲି, ମୁଁ ଆଗରେ ବସିଥିଲି। ଆମ ଗାଡ଼ି ସାଇଡ଼୍ରେ ଥିଲା, ରୋଡ଼ ପିଚୁରୁ ତଳକୁ ଖସି। ଆମେ ଜାଣିଛୁ NH accident ହେଉଛି, ଆମେ ଏଠିକାର ଲୋକ ଜାଣିଛୁ ଆକ୍ସିଡେଣ୍ଟ ହେଉଛି, ସେଇ ହିସାବରେ ଆମେ ତଳେ ଥିଲୁ। କିନ୍ତୁ ସେ ଗାଡ଼ିଟି ଆସିକି ବାଡ଼େଇଛି ମୋ ପଛପଟୁ।
ନେଇକି ଫାଷ୍ଟ ଏଡ଼୍ କଲେ, କିନ୍ତୁ ମୋ ପେସେଣ୍ଟକୁ କେହି ହାତ ମାରିନାହାନ୍ତି। ନାଇଁ, ଏ ଗାଡ଼ି ଆକ୍ସିଡେଣ୍ଟ ବାଲାଙ୍କୁ ହିଁ ସାହାଯ୍ୟ କରାଯାଇଛି, କିନ୍ତୁ ଆମକୁ ସାହାଯ୍ୟ କରାଯାଇ ନାହିଁ। କାହିଁକି ନା ମୁଁ ଏତିକି ଆନ୍ସର, ଏତିକି କୋଶ୍ଚିନ୍ କରିବାରୁ ମୋ ଉପରେ ପୋଲିସ ବାଲା ଆଟାକ୍ କରୁଛନ୍ତି ଯେ ତୁ କାହିଁକି ଏତେ ମାମଲତି। ଆଟାକ୍ ମାନେ ଛୁଟି ଆସିଛନ୍ତି ମୋ ପାଖକୁ। ମୁଁ କିଛି କରିପାରିନି, କାହିଁକିନା ମୁଁ ସେତେବେଳେ ଏକାଟିଆ ଥିଲି। ଆଉ ମୋ ଲୋକ ବି ବହୁତ, ଆମ ପିଲା ବି ବହୁତ ପଛରେ ଥିଲେ। ଆଉ ଯେଉଁମାନେ ମୋ ସାଙ୍ଗରେ ଥିଲେ ସମସ୍ତେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି। ସମସ୍ତେ ବି ଏନା ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ମୁଁ କିଛି କହିପାରିବିନି, ଆଉ ତ ମୋ ଧୈର୍ଯ୍ୟ ହିଁ ନାହିଁ, କାହିଁକିନା ଆମରି ଥାନାବାଲା ହିଁ ସେଇ ଗାଡ଼ି ଆକ୍ସିଡେଣ୍ଟରେ ଫ୍ୟାମିଲିକୁ। ଗାଡ଼ି ଆକ୍ସିଡେଣ୍ଟ ପରେ କିଛି ପୋଲିସ ବାଲା ଆସିଲେ। ମୁଁ ସେମାନଙ୍କୁ କହିଲି, ସାର୍, ଆପଣ ଆପଣଙ୍କ ଗାଡ଼ିରେ ପକେଇକି ମୋ ପେସେଣ୍ଟଟାକୁ ଆମ PSC, ଆମ ଗାଁ PSCକୁ ନେଇଯାଆନ୍ତୁ। ଏତିକି କହିଲା ଭିତରେ ସିଏ ସେ କଥା ନ ଶୁଣିକି ମୁଁ କ'ଣ କଲି, ବାଧ୍ୟ ହୋଇକି ପବ୍ଲିକର ସାହାଯ୍ୟ ନେଇକି ମୁଁ ଗୋଟେ ସ୍କୁଟିରେ ଆଉ ଗୋଟେ ଅଟୋ ଭଡ଼ା କରିକି ଏମାନଙ୍କୁ PSC ପଠେଇଲି। ଏମାନଙ୍କୁ PSC ନିଶ୍ଚୟ କହିଲି, PSC ନିଶ୍ଚୟ କହିଲି, PSCକି ପଠେଇଲି। ପଠେଇ ସାରିଲା ପରେ କିଛି ସମୟ ପରେ ସେବା ସେଇ ଆମରି।
ମୁଁ ଜିଗିନପୁର, ମୋ ଘର ଜିଗିନପୁର। ମୋ ନାଁ ହେଉଛି ସତ୍ୟଜିତ ମହାପାତ୍ର। ମୁଁ କହିବାର କଥା, ଏ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ମାସକୁ ବୋଧେ ଏ ଜାଗାରେ ମାସକୁ 2-3 ଥର ଆକ୍ସିଡେଣ୍ଟ ହେଉଛି। ଏ ଜାଗା ହେଉଛି ତହସିଲ ଛକ, ଗୋଟେ ମେନ୍ ରୋଡ଼ରୁ ତହସିଲ ଛକ କ୍ରସପଏଣ୍ଟଟା। ଏ ଜାଗାରେ ଗୋଟେ ଟ୍ରାଫିକ୍ ଯେଉଁ ଥୁଆ ହେଉଛି ଆମର ବାଡ଼ ବାରିଗେଟ୍, ସେ ଦୁଇଟା ଥୋଇବା ଦରକାର ଆବଶ୍ୟକ। ଆଉ ନିଶନକୋଇଲ, ଯେହେତୁ ନିଶନକୋଇଲ ତହସିଲ ଯାଉଛି ଆମର ଏଠି ଆଉ ଛକ, ତାପରେ ଏ ଜାଗାରେ ଯାହା ବି ହେଲେ ବାରିଗେଟ୍ ଗୋଟେ ଦୁଇଟା ଦରକାର। ତାପରେ ଲାଇଟ୍ର ଆବଶ୍ୟକ ରହୁଛି। ଏ ଜାଗାରେ ମାସକୁ ବୋଧେ 3-4 ଥର ଲେଖା ଆକ୍ସିଡେଣ୍ଟ ହେଉଛି। ଆଉ ଏ ବାବଦରେ ପ୍ରଶାସନ ବି ଆଖି ଦେଖୁଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ କିଛି କହିବାର ନାହିଁ, ସବୁବେଳେ ଚୁପଚାପ ହେଇ ରହୁଛି। ଆଉ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏ ଜାଗାରେ ଲାଇଟ୍ ଗୋଟେ ଦିଆଯାଉ, ଆଉ ଟ୍ରାଫିକ୍ ପୋଷ୍ଟ ଦୁଇଟା ଥୁଆଯାଉ। ଏଇଟା ଆମର ଦାବି।